ଅଇଲା କଲା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ ସେ କଲା ପାହାଡ଼? କ'ଣ ପାଇଁ ଓଡ଼ିଶା ଆକ୍ରମଣ କଲା ଓ ଶେଷରେ ତାର ମୃତ୍ୟୁ କେମିତି ହେଲା, ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। କଲା ପାହାଡ଼, ଯିଏ ବଙ୍ଗଳାର ସୁଲତାନ ସୁଲେମାନ କରାନୀଙ୍କର ଜଣେ ସେନାପତି ଥିଲା। ସେ ଜଣେ ବ୍ରାହ୍ମଣ ଥିଲା, ଯିଏ ଧର୍ମ ପରିବର୍ତ୍ତନ କରି ମୁସଲମାନ ହୋଇଥିଲା ଏବଂ ତାର ପ୍ରକୃତ ନାମ ରାଜୀବ ଲୋଚନ ରାୟ ଥିଲା। ସେ ଜଣେ ବୀର ଯୋଦ୍ଧା ଥିଲା। ତାଙ୍କର ଅଦମ୍ୟ ସାହସ ପ୍ରତି ଆକୃଷ୍ଟ ହୋଇଯାଇଥିଲେ ସୁଲେମାନ କରାନୀଙ୍କର ପୁତ୍ରୀ ଦୁଲାରୀ। କଲାପାହାଡ଼ ମଧ୍ୟ ଦୁଲାରୀକୁ ଭଲ ପାଇବାକୁ ବସିଲେ ଓ ତାଙ୍କୁ ବିବାହ କରିବାକୁ ଚାହିଁଲେ। କିନ୍ତୁ ଯେହେତୁ ଦୁଲାରୀ ମୁସଲମାନ ଥିଲେ, ସେଥିପାଇଁ ତାଙ୍କୁ ତାଙ୍କ ଧର୍ମ ଇସଲାମ ଧର୍ମରେ ଧର୍ମାନ୍ତରୀକରଣ ହେବାକୁ କୁହାଗଲା। ଧର୍ମ ପରିବର୍ତ୍ତନ କଲେ ହିଁ ସେ ଦୁଲାରୀକୁ ବିବାହ କରିବେ ବୋଲି ଧର୍ମବିଦମାନେ ତାଙ୍କୁ କହିଲେ। କଲାପାହାଡ଼ ଧର୍ମ ପରିବର୍ତ୍ତନ କରି ଦୁଲାରୀକୁ ବିବାହ କଲା। କିନ୍ତୁ ଦୁଲାରୀକୁ ବିବାହ କରିବା ପୂର୍ବରୁ ଦୁଇଟି ହିନ୍ଦୁ ପତ୍ନୀ ରହିଥିଲେ। ବିବାହର କିଛି ଦିନ ପରେ କଲାପାହାଡ଼ ପୁଣି ନିଜର ପତ୍ନୀମାନଙ୍କ ପାଖକୁ ଯିବାକୁ ଚାହିଁଲା, କିନ୍ତୁ ତାଙ୍କ ମା ଓ ସମାଜ ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ହେଲେ ନାହିଁ। ଅନେକ ବାଦ ବିବାଦ ପରେ ସେ ଧର୍ମ ପରିବର୍ତ୍ତନ ପାଇଁ ପୁରୀର ମୁକ୍ତି ମଣ୍ଡପକୁ ଗମନ କଲେ। କିନ୍ତୁ ସେଠାରେ ମଧ୍ୟ ତାଙ୍କୁ କେହି ଗ୍ରହଣ କରିନଥିଲେ, ଖୁବ୍ ତିରସ୍କାର କରିଥିଲେ। ଫଳରେ ସେ ତାଙ୍କର ପୂର୍ବ ଜୀବନକୁ ଫେରିଯାଇ ଜଣେ ମୁସଲମାନ ଭାବରେ ଜୀବନଯାପନ କରିବାକୁ ଲାଗିଲେ। କିନ୍ତୁ ହିନ୍ଦୁ ଧର୍ମ ପ୍ରତି ତାଙ୍କ ମନରେ ଘୃଣା ଏବଂ କ୍ରୋଧ ଜାଗ୍ରତ ହେଲା। ସେ ଏହି କ୍ରୋଧ ଏବଂ ଘୃଣାକୁ ପରିପ୍ରକାଶ କରିଥିଲେ ଓଡ଼ିଶା ଆକ୍ରମଣ କରି। ସେତେବେଳେ ଓଡ଼ିଶାର ରାଜା ଥିଲେ ମୁକୁନ୍ଦ ଦେବ, ଯିଏ ସେହି ସମୟରେ ଓଡ଼ିଶାକୁ ଶାସନ କରୁଥିଲେ। କଲାପାହାଡ଼ 1568 ମସିହାରେ ଓଡ଼ିଶାକୁ ଆକ୍ରମଣ କଲା। କଲାପାହାଡ଼ର ମୁଖ୍ୟ ଆକ୍ରମଣ ଥିଲା ପୁରୀର ଜଗନ୍ନାଥ ମନ୍ଦିର। ତାର ଲକ୍ଷ୍ୟ ଥିଲା ମନ୍ଦିରର ଧନ ସଂସାଧନ ହାସଲ କରିବା ଏବଂ ଓଡ଼ିଶାର ହିନ୍ଦୁ ସଂସ୍କୃତିକୁ ଧ୍ୱଂସ କରିବା। ସେ ମନ୍ଦିରର ମୂଳ ପ୍ରତିମାକୁ ବିନାଶ କରିଲା ଓ ମନ୍ଦିରର ସମ୍ପତ୍ତିକୁ ଆତ୍ମସାତ କଲା। ଓଡ଼ିଶାର ଅନେକ ପୂଜା ଓ ପରମ୍ପରା ଏହା ଫଳରେ ପ୍ରଭାବିତ ହୋଇଥିଲା। ତାହା ପାଇଁ ଓଡ଼ିଶାର ଅନେକ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଧ୍ୱଂସ ପାଇଥିଲା। ଅନେକ ଦେବାଦେବୀଙ୍କ ମୂର୍ତ୍ତିକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ କଲାପାହାଡ଼ କୋଣାର୍କ ମନ୍ଦିର ଉପରେ ଆକ୍ରମଣ କରେ କୋଣାର୍କ ମନ୍ଦିରର 20 ଫୁଟର କାନ୍ଥକୁ ଭାଙ୍ଗିବାରେ ସକ୍ଷମ ହୋଇଥିଲା। ଏହା ସହ କଟକ, ଯାଜପୁର, ସମ୍ବଲପୁରକୁ ଆକ୍ରମଣ କରି ଏଠାରେ ଥିବା ମନ୍ଦିରମାନଙ୍କୁ ଧ୍ୱଂସ କରିଥିଲା। କଲାପାହାଡ଼ର ମୃତ୍ୟୁ କେମିତି ହେଲା? କଲାପାହାଡ଼ର ମୃତ୍ୟୁ ବିଷୟରେ ଅନେକ କାହାଣୀ ବିଦ୍ୟମାନ ରହିଛି। ମଧ୍ୟକାଳୀନ ଗାଥା ମାଳିକାରେ ଏକ ନିର୍ଦ୍ଦିଷ୍ଟ କାହାଣୀ ବିବେଚନା କରେ କି ଯେତେବେଳେ ସେ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା, ମନ୍ଦିରର ଦେବାଦେବୀଙ୍କ ଦୃଷ୍ଟିରୁ ସେ ଶାପିତ ହୋଇଯାଇଥିଲା ଓ ଆକ୍ରମଣ ପରେ ତାର ଶକ୍ତି କ୍ଷୟିତ ହୋଇଯାଇଥିଲା ଏବଂ ଏହି ଶ୍ରାପ ଯୋଗୁଁ ତାର ମୃତ୍ୟୁ ହୋଇଥିଲା ବୋଲି ଅନେକ ଲୋକ ବିଶ୍ୱାସ କରିଥାନ୍ତେ। ଅନ୍ୟ ଏକ କାହାଣୀରେ ସେ ଏକ ଦୁର୍ଘଟଣାର ଶିକାର ହୋଇଥିଲା। ବର୍ଷା ହୋଇ ତୀବ୍ର ବାଡ଼ ଆସିବା ପରେ ସେ ନୌକାରେ ନଦୀ ପାର ହେଉଥିବା ସମୟରେ ଏକ ଭୟାବହ ଦୁର୍ଘଟଣା ଘଟିଥିଲା ଏବଂ ଏହି ଦୁର୍ଘଟଣାରେ ସେ ନଦୀରେ ବୁଡ଼ି ମରିଯାଇଥିଲା। ପଶ୍ଚିମ ଓଡ଼ିଶାରେ ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ସେ ସମ୍ବଲପୁରକୁ ଆକ୍ରମଣ କରିଥିଲା, ମା ସମଲେଇଙ୍କ କୋପର ଶିକାର ହୋଇଯାଇଥିଲା ଏବଂ ଏହି କାହାଣୀକୁ ଅନେକ ଲୋକ ଗ୍ରହଣ କରିଥାନ୍ତେ। କଲା ପାହାଡ଼ର ସମାଧି କେଉଁଠି ଅଛି? ସମ୍ବଲପୁରର ମହାନଦୀ କୂଳରେ ଥିବା ଆମ୍ବ ବଗିଚାରେ କଲା ପାହାଡ଼ ତଥା ତାର ସୈନ୍ୟ ସାମନ୍ତର ସମାଧି ଥିଲା। କିନ୍ତୁ 2006 ମସିହାରେ କିଛି ସ୍ଥାନୀୟ ଲୋକେ ଏହି ସମାଧିକୁ ନଷ୍ଟ କରିଥିଲେ। କଲା ପାହାଡ଼ର ଓଡ଼ିଶା ଆକ୍ରମଣ ଓଡ଼ିଶାର ଇତିହାସରେ ଏକ କଳା ଅଧ୍ୟାୟ ଅଟେ। ତା ଯୋଗୁଁ ଓଡ଼ିଶାର କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଅନେକ କ୍ଷତି ଘଟିଥିଲା। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓରେ ଆପଣ କଳା ପାହାଡ଼ ବିଷୟରେ କିଛି ନା କିଛି ଜାଣିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ।